ନମସ୍କାର, ଜୟ ଜଗନ୍ନାଥ। ମୁଁ ସନି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଏହି ଅନନ୍ୟ ଭକ୍ତିମୂଳକ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ପରିବେଶକୁ। ପୁଣି ଥରେ ମନ ଭିତରେ ବାସ୍ତୁଭିତ୍ତିକ କିଛି ଜିଜ୍ଞାସାମୂଳକ ପ୍ରଶ୍ନ ଜାଗ୍ରତ ହୋଇଛି ଏବଂ ସେହାର ସମାଧାନ ରଖିବା ପାଇଁ ଆମ ସହିତ ପୁଣି ଥରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ଅତି ପ୍ରିୟ ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆଜିର ଜିଜ୍ଞାସାମୂଳକ ପ୍ରଶ୍ନଟି ହେଲା, ଅନେକ ଲୋକଙ୍କ ଘରେ ମୁଁ ଦେଖିଛି ସିଢ଼ି ତଳେ ସେମାନେ ଆଉ କେଉଁଠି ଜାଗା ନ ପାଇକି ଶୌଚାଳୟଟିଏ କରିଦିଅନ୍ତି। ତେବେ ବାସ୍ତୁ ଅନୁସାରେ ଏଇଟା ଠିକ୍ ନା ଭୁଲ?
କେବେ ବି କୌଣସି ପରିସ୍ଥିତିରେ ଶୌଚାଳୟ ଲାଟ୍ରିନ୍ଟି ସିଢ଼ି ତଳେ ରହିବା ଉଚିତ ନୁହେଁ। ତ କାହିଁକି ଉଚିତ ନୁହେଁ ଆମେ ଦେଖିବା। ଦେଖନ୍ତୁ, ସବୁ ବାସ୍ତୁଶାସ୍ତ୍ର, ବୈଦିକ ବାସ୍ତୁ କୁହେ ସବୁ ଜିନିଷକୁ ସଠିକ୍ ଜାଗା ରଖିବା ପାଇଁ ଶାସ୍ତ୍ର ଗୋଟେ ଡିରେକ୍ସନ୍ ଦେଇଛି, ଗୋଟେ ସ୍ଥାନ ଦେଇଛି ବା ଗୋଟେ ଜାଗା ଦେଇଛି। ତ ଆପଣ ରୋଷେଇ ଘରେ ନେଇକି ଶୋଇପାରିବେନି ଆଜ୍ଞା। ରୋଷେଇ ଘରେ କ'ଣ ରୋଷେଇ କରି ଖାଇପାରିବେ ଆଜ୍ଞା। ସେପରି ସିଢ଼ି ରଖିବା ପାଇଁକି ବାସ୍ତୁଶାସ୍ତ୍ର ଅନୁସାରେ ତାର ସ୍ୱତନ୍ତ୍ର ଗୋଟେ ଦିଗ ରହିଛି, ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ। ସେହିପରି ଭାବରେ ଆପଣ ଦେଖିବେ ଲାଟ୍ରିନ୍ଟି ବା ଶୌଚାଳୟଟି ରଖିବା ପାଇଁକି ବାସ୍ତୁଶାସ୍ତ୍ର ଅନୁସାରେ ଉତ୍ତର ପଶ୍ଚିମ ବାୟୁ କୋଣ ରଖିବା ପାଇଁ ଗୋଟେ ସ୍ଥାନ ଦିଆଯାଇଛି ବାସ୍ତୁଶାସ୍ତ୍ର ଅନୁସାରେ। ତ ସେ ଦିଗରେ ହିଁ ରହିବ ଆପଣଙ୍କର ଟଏଲେଟ୍ ବା ବାଥରୁମ୍ ହେଉ ବା ଲାଟ୍ରିନ୍ ହେଉ ଆପଣଙ୍କର। ତ ନିଶ୍ଚିତ ଭାବରେ ଯଦି ସବୁ ଜାଗାରେ ସବୁ ଜିନିଷ ରଖିବା ପାଇଁ ଗୋଟେ ଡିରେକ୍ସନ୍ ଦିଆଯାଇଛି ବା ଦିଗ ଦିଆଯାଇଛି ବା ନିର୍ଣ୍ଣୟ କରାଯାଇଛି, ସେ ଅନୁସାରେ ଆପଣମାନେ କଦାଚିତ କଦାପି ଭାବେ ମଧ୍ୟ ବି ସିଢ଼ି ତଳେ ବା ସିଢ଼ିର ଯେଉଁ ଲ୍ୟାଣ୍ଡିଂ ରହୁଛି, ସେ ଲ୍ୟାଣ୍ଡିଂର ତଳେ କେବେ ବି ଆପଣମାନେ କରିବେ ନାହିଁ ଶୌଚାଳୟ। କ'ଣ କଲେ ଅସୁବିଧା ତାହା ବି ଜାଣି ରଖିବା ଆବଶ୍ୟକ ଅଟେ। ଅସୁବିଧା ପ୍ରଥମତଃ ଆସିବ ଘରର ମୁରବୀ ବ୍ୟକ୍ତି ବିଶେଷ ଯେଉଁମାନେ ଅଛନ୍ତି ଘରେ, ସେମାନଙ୍କର ଶାରୀରିକ ଅସୁସ୍ଥତା ଲାଗି ରହିବ ସଦା ସର୍ବଦା। ଦେଖିବେ ଘରର ଯିଏ ମୁରବୀ ସ୍ତ୍ରୀ ଲୋକ ଅଛନ୍ତି ବା ପୁରୁଷ ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ସେମାନଙ୍କର ଶାରୀରିକ ଅସୁସ୍ଥତା କହିବାକୁ ଗଲେ ବିଶେଷ କରି ମୁଁ ଗୋଟେ ଜ୍ୱଳନ୍ତ ଉଦାହରଣ ଦେଇ ମଧ୍ୟ ଦେବି, ଅଙ୍ଗ ଉପରେ ପୀଡ଼ା, ବିଶେଷ ବାରମ୍ବାର ଗୋଡ଼ରେ ପାରାଲିସିସ୍ ଟାଇପ୍ର ରୋଗ କରିବା, ଏସବୁ ସମସ୍ୟା ସୃଷ୍ଟି କରେଇବ। ଆଉ ଆପଣ ଗୋଟେ ସାମୂହିକ ଭାବରେ ଗୋଟେ ସୂଚନା ଦେବି, ଏଇଟା ଆପଣ ରିଏଲାଇଜ୍ କରିପାରିବେ, ଯାହାର ସିଢ଼ି ତଳେ ଥିବ ଟଏଲେଟ୍, ସେ ସବୁବେଳେ ଘରେ ଝିମଝିମ ବା ପାଦଜନିତ ରୋଗର ଶିକାର କରିବ ତାଙ୍କୁ, ବା ଆଣ୍ଠୁଗଣ୍ଠି ଜନିତ ରୋଗର ଶିକାର କରିବ। ତ ସେ ପ୍ରତି ଧ୍ୟାନ ଦେବେ, ବା ଅଣ୍ଟାଜନିତ ରୋଗର ଶିକାର ସବୁବେଳେ କରେଇବ। ତ ସେଥିଲାଗି ଆପଣ ଦେଖିବେ ଏପରି ଧ୍ୟାନ ଦେବେ। ଏଇ ପ୍ରକାର ସମସ୍ୟା ଯଦି ହେଉଛି ଆପଣ ଦେଖିଲେ ଅନୁଭବ କଲେ, ସେଠି ଆପଣ ସିଢ଼ିଟି ତଳେ ଯେଉଁ ଟଏଲେଟ୍ ବା ବାଥରୁମ୍ ରହିଛି ତାର ପ୍ରଭାବ ଆପଣଙ୍କ ଉପରେ ପଡ଼ୁଛି। ଦ୍ୱିତୀୟତଃ ଆଉ କ'ଣ ହେବ ଆଜ୍ଞା, ଘରେ ଯେଉଁମାନେ ମ୍ୟାରେଡ଼ କପୁଲ୍ ଅଛନ୍ତି, ଆମେ କହିବା ବୈବାହିକ ଜୀବନ ଯେଉଁମାନେ ନୂତନ ବିବାହ କରିଛନ୍ତି ବା କିଛି 5-7 ବର୍ଷ ହେଇଛି ବିବାହ ଭିତରେ, ସେମାନଙ୍କ ଭିତରେ ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବ ବା ସମସ୍ୟା ସୃଷ୍ଟି କରିବ। ସମସ୍ୟା କ'ଣ ନା ବିଚ୍ଛେଦାତ୍ମକ ବା ଗୋଟେ ଡିଭୋର୍ସ ଟାଇପ୍ର ସିଚୁଏସନ୍ ବା ଝଗଡ଼ା ପାଟିତୁଣ୍ଡ ଏସବୁ କ୍ରିଏସନ୍ କରିବ ବା ସୃଷ୍ଟି କରିବ। ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଆଉ ସବୁଠୁ ମୁଖ୍ୟ ଜିନିଷ ବି କହି ରଖିବା, ଅର୍ଥର ଘୋର ଅଭାବ ଦେଖାଦେବ ଆଜ୍ଞା। ଯେତେ କମେଇଲେ ମଧ୍ୟ ବି ପଇସା କେବେ ଅଣ୍ଟିବନି ଆପଣଙ୍କୁ ଆଜ୍ଞା, ସବୁବେଳେ ଫାଇନାନ୍ସିଆଲ ୱିକ୍ ଆପଣଙ୍କୁ କରାଇବ। ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଯଦି ଏସବୁ ଜିନିଷ ଆପଣ ପରିଲକ୍ଷିତ ହେଉଛି, ଆପଣ ଅନୁଭବ କରୁଛନ୍ତି ମୋ ଘରେ ଏସବୁ ଜିନିଷ ହେଉଛି, ଆପଣ ନିଶ୍ଚିତ ଭାବରେ ଦାୟୀ କରିବେ ଯେ ଯେଉଁ ସିଢ଼ି ତଳେ ମୋର ଶୌଚାଳୟଟି ରହିଛି ନିଶ୍ଚିତ ତାର ପ୍ରଭାବ ମୋ ଉପରେ ପଡ଼ୁଛି ବା ମୋ ପରିବାର ଉପରେ ପଡ଼ୁଛି। ତ ନିଶ୍ଚିତ ଭାବରେ ମୁଁ ସେଠି କରିବି କ'ଣ? ବର୍ତ୍ତମାନକୁ ପ୍ରାୟ ବ୍ୟକ୍ତି ବିଶେଷ କରି ଆମର ଆର୍ଥିକ ଅଭାବ ଅଛି, ଆମେ ତାକୁ ଭାଙ୍ଗି ପାରିବାନି ବା ଅନ୍ୟତ୍ର ନେଇପାରିବୁନି। ତ ଦେଖନ୍ତୁ, ପରମାନେଣ୍ଟ ସଲ୍ୟୁସନ୍ କହିବା, ସମ୍ପୂର୍ଣ୍ଣ ସମାଧାନ ଯଦି କହିବା, ସେଠୁ ଆପଣ ଯେଉଁ ଟଏଲେଟ୍ ବା ବାଥରୁମ୍ କରିଛନ୍ତି ବା ଶୌଚାଳୟ କରିଛନ୍ତି, ତାକୁ ନେଇକି ଯେଉଁଟା ଉତ୍ତର ପଶ୍ଚିମ ବାୟୁକୋଣ ରଖିବା ଆବଶ୍ୟକ ଅଟେ। କିନ୍ତୁ ଆପଣଙ୍କୁ ମୁଁ କହିଦେଲି ଯେ ଆପଣ ଭାଙ୍ଗିଦେବେ ତା ନୁହେଁ ଆଜ୍ଞା, ଏଇଟା ସମ୍ଭବପର କେବେ ହେବନି। କିନ୍ତୁ ସେ ପର୍ଯ୍ୟନ୍ତ ଆପଣ କିଛି ଯେଉଁଟା ସ୍ୱତନ୍ତ୍ର କିଛି ସମାଧାନ ବା ବାସ୍ତୁ ଅନୁସାରେ କିଛି ଇନଷ୍ଟ୍ରକ୍ସନ୍ ମୁଁ ଦେବି, ଆପଣଙ୍କୁ ନିର୍ଦ୍ଦେଶ ଦେବି ବା ପ୍ରତିକାର ଦେବି, ଯାହା ପ୍ରଭାବରେ ଆପଣ ତାକୁ ପ୍ରୟୋଗ କରି କିଛି ପରିମାଣରେ ସମସ୍ୟାର ଉପଶମ ବା ଲାଘବ ହେଇପାରିବ ଆପଣଙ୍କର। ସେ ସମସ୍ୟା ସମାଧାନ କ'ଣ ଆପଣଙ୍କୁ କହିବି ନା, ଚାଇନା ସଲ୍ଟ ବୋଲି ଏକ ଦ୍ରବ୍ୟ ମିଳୁଛି, ଚାଇନା ସଲ୍ଟ ଆପଣ ଆଣିଥିବେ ବା ଚାଇନା ଲୁଣ ଆମେ ଯେଉଁଟା କହୁଛେ, ତାକୁ ଗୋଟେ ବାୱେଲ ବା କାଚ ପାତ୍ରରେ ନେଇ ଦକ୍ଷିଣ ଦିଗ କିମ୍ବା ପୂର୍ବ ଦିଗରେ ସେଇ ବାଥରୁମ୍, ଯେଉଁ ବାଥରୁମ୍ ସିଢ଼ି ତଳେ କରିଛନ୍ତି ରଖିବେ ଏବଂ ପ୍ରତି ୱିକଲି ଥରେ ବା ସପ୍ତାହକୁ ଥରେ ତାକୁ ସେଇ ଟଏଲେଟ୍ର ଯେଉଁ କମୋଡ଼ ହେଉ ବା ବେସିନ୍ ଯେଉଁ ଆପଣଙ୍କର ଯେଉଁ ଇଣ୍ଡିଆନ୍ ଟଏଲେଟ୍ ହେଉ ଯେଉଁଟା ଆମେ ଯେଉଁ କହୁଛେ ମଧ୍ୟ ବି, ସେଥିରେ ପ୍ୟାନ୍ ଯେଉଁଟା ଆମେ କହୁଛେ ସେଥିରେ ପକାଇ ଫଲ୍ସ କରିପାରିବେ। ତ ଆପଣ ନୂଆ ରଖିବେ। ଏଇ ପ୍ରକାର ଭାବରେ କିଛି ଦିନ କରନ୍ତୁ, ଦେଖିବେ ଆପଣଙ୍କର ଯେଉଁ ସମସ୍ୟା ଅଛି ସମାଧାନ ହେଇପାରିବ। ତା ସହିତ ସମ୍ପୂର୍ଣ୍ଣ ଭାବରେ ସମାଧାନ କହିବି, ଆପଣ ସୁବିଧା ହେଲେ ସେ ଯେଉଁ ଶୌଚାଳୟଠୁ ଯେଉଁ ଉତ୍ତର ପଶ୍ଚିମ ବାୟୁକୋଣ ବା ସିଢ଼ି ତଳୁ ଅନ୍ୟତ୍ର ନେବା ପାଇଁ ଚେଷ୍ଟା କରିବେ।
ଜିଜ୍ଞାସାମୂଳକ ପ୍ରଶ୍ନଟିର ସମାଧାନ ଏବଂ ପ୍ରତିକାର ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତେବେ ଆଶା କରୁଛି ନିହାତି ଭାବରେ ଆପଣମାନେ ମଧ୍ୟ ଜାଣିସାରିଥିବେ, ଘର ମଧ୍ୟରେ ସିଢି ତଳେ ଶୌଚାଳୟଟିଏ ରଖିବା ବାସ୍ତୁ ମତରେ ସବୁବେଳେ ଅନୁଚିତ। ତେବେ ଆଶା କରୁଛି ଆପଣଙ୍କର ସମାଧାନ ମଧ୍ୟ ଆପଣଙ୍କୁ ମିଳିଥିବ। ଏମିତିଆ ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ସମାଧାନ ସହିତ ପୁଣି ଥରେ ଭକ୍ତି ଜିଜ୍ଞାସା ନେଇ ଫେରିଆସିବି। ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ନମସ୍କାର।